ସିବିଆଇ ସମନ ସମୟରେ ଦିଲ୍ଲୀ ଯାଇଥିଲେ କି ବିଷ୍ଣୁପଦ? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁରେ ଦିଲ୍ଲୀରେ ବୁକ୍ ହୋଇଥିଲା ହୋଟେଲ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁରେ ଦିଲ୍ଲୀରେ ବୁକ୍ ହୋଇଥିଲା ହୋଟେଲ। ଡିସେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଏହି ହୋଟେଲ ବୁକ୍ ହୋଇଥିଲା। ହୋଟେଲ ଅଶୋକାରେ ବୁକ୍ ହୋଇଥିଲା ହୋଟେଲ ଏବଂ ରୁମ୍ ବୁକ୍ ହୋଇଥିଲା। ସିବିଆଇ ସମନ ପାଇବା ପରେ ଦିଲ୍ଲୀ ଯାଇଥିଲେ କି ବିଷ୍ଣୁପଦ? ଏହି ବର୍ତ୍ତମାନ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସିବିଆଇ ସମନ ସମୟରେ ବିଷ୍ଣୁପଦ ସେଠୀ ଦିଲ୍ଲୀ ଯାଇଥିଲେ କି? ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ନା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁରେ ଦିଲ୍ଲୀରେ ହୋଟେଲ ବୁକ୍ ହୋଇଥିଲା। ଡିସେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ବୁକ୍ ହୋଇଥିଲା ହୋଟେଲ। ହୋଟେଲ ଅଶୋକାରେ ବୁକ୍ ହୋଇଥିଲା ରୁମ୍। ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବଢ଼ୁଛି ବିଷ୍ଣୁପଦ ସେଠୀଙ୍କର ଅଡ଼ୁଆ, ଧୀରେ ଧୀରେ ଗୁମର ଖୋଲୁଛି। ୟା ଭିତରେ ଅପଡେଟ୍ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ। କିନ୍ତୁ ତା ପୂର୍ବରୁ ଯେଉଁ ଖବର ଆସୁଛି, ଦିଲ୍ଲୀରେ ବିଷ୍ଣୁପଦ ସେଠୀଙ୍କ ନାଁରେ ହୋଟେଲ ବୁକ୍ ହୋଇଥିଲା, ହୋଟେଲ ରୁମ୍ ବୁକ୍ ହୋଇଥିଲା। ଡିସେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ହୋଟେଲ ରୁମ୍ ବୁକ୍ ହୋଇଥିଲା। ତେଣୁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସିବିଆଇ ସମନ ପାଇବା ପରେ ଦିଲ୍ଲୀ ଯାଇଥିଲେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ଦୀପକ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ, ଯେଉଁ ତମାମ ପ୍ରଶ୍ନ ଆସୁଛି, ଡେଭଲପମେଣ୍ଟ ଆସୁଛି ଧୀରେ ଧୀରେ, ଯେ ବର୍ତ୍ତମାନ ଦିଲ୍ଲୀରେ ବିଷ୍ଣୁପଦଙ୍କ ନାଁରେ ହୋଟେଲ ରୁମ୍ ବୁକ୍ ହୋଇଥିଲା। କାହିଁକି ହୋଟେଲ ରୁମ୍ ବୁକ୍ ହୋଇଥିଲା? କାହିଁକି ଦିଲ୍ଲୀ ଯାଇଥିଲେ ବିଷ୍ଣୁପଦ ସେଠୀ? ପୁରା ତମାମ ଘଟଣା କ'ଣ ରହିଛି ଦୀପକ?
ନିହାତି ଭାବରେ ଆମେ ଯେଉଁ ତଥ୍ୟ ଦର୍ଶକମାନଙ୍କୁ ଦେଖାଉଛେ, ଯେତେବେଳେ ସିବିଆଇ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀକୁ ସମନ କରିଥିଲା, ସିବିଆଇରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେହି ସମୟରେ ବିଷ୍ଣୁପଦ ସେଠୀ ଦିଲ୍ଲୀର ଗୋଟିଏ ହୋଟେଲରେ ତାଙ୍କର ବୁକ୍ କରିଥିଲେ। ଯଦିଓ ସେ ଦିଲ୍ଲୀ ଯାଇଥିଲେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀଙ୍କ ନାଁରେ ହୋଟେଲ ବୁକ୍ ଥିଲା। ତେଣୁ ଏ ଚିଠି ସାମ୍ନାକୁ ଆସିଲା ପରେ ଏବେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ସିବିଆଇ ସମନ ପରେ ଦିଲ୍ଲୀ ଯାଇଥିଲେ କି ନାହିଁ, ଯଦି ଯାଇଥିଲେ ତେବେ କାହିଁକି ଯାଇଥିଲେ, ଯଦି ଯାଇନାହାନ୍ତି ତେବେ କାହିଁକି ହୋଟେଲ ବୁକ୍ କଲେ? ଏମିତି ଅନେକ କିଛି ପ୍ରଶ୍ନର ଏବେ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯେତେବେଳେ ଆଜି ସିବିଆଇରେ ହାଜର ହେବାକୁ ପୂର୍ବରୁ ନୋଟିସ୍ କରାଯାଇଛି, ଦିନ 12ଟା ସୁଦ୍ଧା ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବାକୁ କୁହାଯାଇଛି, ଆଉ ଏ ସମୟରେ ଏଭଳି ଗୋଟିଏ ଚିଠି ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ବଢୁଛି। ପ୍ରକୃତରେ ଏ 10 ଲକ୍ଷ ଟଙ୍କା ସହିତ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା କ'ଣ ରହିଛି? କାହିଁକି ନା ଯେତେବେଳେ ସିବିଆଇ ତାଙ୍କୁ ଗତ 10 ତାରିଖ ଦିନ ସମନ କରିଥିଲା, 11 ତାରିଖରେ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ସିବିଆଇ ଅଫିସରେ ହାଜର ହେବା ପରିବର୍ତ୍ତେ 11ରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ଗୋଟିଏ ହୋଟେଲକୁ ବୁକ୍ କରିଥିଲେ। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଆହୁରି ଅନେକ କିଛି ଚର୍ଚ୍ଚା ବଢୁଛି ଯେ ପ୍ରକୃତରେ କୋଉଠି ନା କୋଉଠି 10 ଲକ୍ଷ ଟଙ୍କା ସହିତ ବରିଷ୍ଠ ଆଇଏଏସ୍ଙ୍କର ସମ୍ପର୍କ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟବାର ସମନ, ଏମିତି ପୁରା ପ୍ରସଙ୍ଗକୁ ଆମେ ଦେଖିଲେ ଏକଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ବରିଷ୍ଠ ଆଇଏଏସ୍ ବୋଧହୁଏ ଦିଲ୍ଲୀ ଯାଇଥାଇ ପାରନ୍ତି। ଯଦିଓ ଏଯାବତ୍ ସ୍ପଷ୍ଟ ହୋଇପାରୁନାହିଁ, ତଥାପି ଏବେ ଅନେକ କିଛି ଦିଗ ନେଇ ସିବିଆଇ ତଦନ୍ତ କରୁଛି।
ଦୀପକ, ଯେମିତି କୁହାଯାଉଛି ଯେ ହୁଏତ ବିଷ୍ଣୁପଦ ସେଠୀ ଦିଲ୍ଲୀ ଯାଇଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ତ ସ୍ପଷ୍ଟ ହୋଇଛି ଯେ ତାଙ୍କ ନାଁରେ ହୋଟେଲ ରୁମ୍ ବୁକ୍ ହୋଇଥିଲା ଏବଂ ତାରିଖ ମଧ୍ୟ ମେନସନ୍ କରାଯାଇଛି ଡିସେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ। ଏବଂ ଏହା ପରେ ପରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ 10 ଲକ୍ଷ ଟଙ୍କା ସିଜ୍ ହେଉଛି, ପୁରା ଘଟଣାକୁ ଦେଖିଲେ ଏହା ଅନୁମାନ କରି ହେଉଛି ଯେ ହୁଏତ ବିଷ୍ଣୁପଦ ସିବିଆଇ ସମନ ସମୟରେ ଦିଲ୍ଲୀ ଯାଇଥିଲେ। ଏକଥା ମଧ୍ୟ ପ୍ରଶ୍ନ ଆସୁଛି।
ନିହାତି ଭାବରେ ଯେତେବେଳେ 10 ତାରିଖ ଦିନ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଥିଲା, 11 ତାରିଖ ଦିନ ସିବିଆଇରେ ହାଜର ପାଇଁ କୁହାଯାଇଥିଲା, ନିଜର ପକ୍ଷ ରଖିବା ପାଇଁ କୁହାଯାଉଥିଲା, କିନ୍ତୁ ଏ ସମୟରେ ଯଦିଓ ସେ ସିବିଆଇରେ ହାଜର ହୋଇନାହାନ୍ତି, କିନ୍ତୁ ଏ ଯେଉଁ ଚିଠି ସାମ୍ନାକୁ ଆସିଛି, ଚିଠି ବୟାନ କରୁଛି ଯେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀଙ୍କ ନାଁରେ ହୋଟେଲ ବୁକ୍ ଥିଲା ଏବଂ ଯଦିଓ ସେ ହୋଟେଲରେ ସେ ଯାଇଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନି।
କିନ୍ତୁ ଆଉ ଗୋଟିଏ ଦୀପକ, ଯେଉଁ କଥା ଆପଣ କହୁଛନ୍ତି ସ୍ପଷ୍ଟ ହୋଇନାହିଁ, ଯେତେବେଳେ 11 ତାରିଖରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲେ ବା ସମନ କରାଯାଇଥିଲା, ବିଷ୍ଣୁପଦ ହାଜର ହୋଇନାହାନ୍ତି, ଠିକ୍ ସେହି ସମୟରେ ଦିଲ୍ଲୀରେ ରୁମ୍ ବୁକ୍ ହୋଇଛି। ତେଣୁ ଏକଥା ଗୋଟେ ଗୋଲକ ଧନ୍ଦା ଆସିଯାଉନି କି ହୁଏତ ଦିଲ୍ଲୀ ଯାଇଥାଇ ପାରନ୍ତି ବିଷ୍ଣୁପଦ ସେଠୀ, କାରଣ ଯେହେତୁ ହାଜର ହେଇନାହାନ୍ତି ସିବିଆଇ ପାଖରେ?
ନିଶ୍ଚିତ ଭାବରେ ଯଦିଓ ତାହା ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ହୋଟେଲର ସେଇ ଡକ୍ୟୁମେଣ୍ଟକୁ ଆମେ ଯଦି ଦେଖିବା ଯେ ହୋଟେଲର ଯେଉଁମାନେ ରୁହନ୍ତି ସେତେବେଳେ ହୋଟେଲରେ କେତେବେଳେ ସେ ଏଣ୍ଟ୍ରି କରନ୍ତି ଏବଂ ହୋଟେଲ କେତେବେଳେ ସେ ଛାଡ଼ନ୍ତି, ସେସବୁ ତଥ୍ୟ ମଧ୍ୟ ଲେଖାଯାଏ। କିନ୍ତୁ ଏ ଯେଉଁ ଆମେ ଡକ୍ୟୁମେଣ୍ଟ ଦେଖାଉଛେ ଏଥିରେ ସେଭଳି କୌଣସି ତଥ୍ୟ ନାହିଁ, ଅର୍ଥାତ୍ କେତେବେଳେ ସେ ହୋଟେଲକୁ ଆସିଲେ କିମ୍ବା ହୋଟେଲ କେତେବେଳେ ଛାଡ଼ିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ କିମ୍ବା ସ୍ପଷ୍ଟ ଭାବରେ ଲେଖାଯାଇ ନାହିଁ। ତେଣୁ ଆମେ କହିପାରିବା ନାହିଁ ଯେ ବିଷ୍ଣୁପଦ ଦିଲ୍ଲୀ ଯାଇଥିଲେ ବୋଲି, କିନ୍ତୁ ଏକଥା ସ୍ପଷ୍ଟ ଯେ ଦିଲ୍ଲୀରେ ତାଙ୍କ ନାଁରେ ହୋଟେଲ ବୁକ୍ ଥିଲା। ତେଣୁ ଯଦି ସେ ଯାଇନାହାନ୍ତି ତେବେ ହୋଟେଲ କିଏ ବୁକ୍ କଲା, କାହିଁକି ତାଙ୍କ ନାଁରେ ହୋଟେଲ ବୁକ୍ କରାଗଲା, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଏ ତମାମ ଦିଗକୁ ନେଇ ଏବେ ସିବିଆଇ ଜେରା କରୁଥିଲା ବେଳେ ଅପେକ୍ଷା ରହୁଛି ଆଜି 12ଟା ସୁଦ୍ଧା ସେ ସିବିଆଇରେ ହାଜର ହେଉଛନ୍ତି ନାହିଁ, କାହିଁକି ନା ଯେହେତୁ ସିବିଆଇ ତାଙ୍କୁ ପୂର୍ବରୁ ସିବିଆଇରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି ଏବଂ ବିଶେଷ କରି ଠିକାଦାରଙ୍କ ସହିତ ଯେଉଁ ସମ୍ପର୍କ ରହିଥିବା ସାମ୍ନାକୁ ଆସିଥିଲା, ଏ ଟଙ୍କା ଡିଲ୍ ସହିତ ତାଙ୍କ ଲିଙ୍କ ଅଛି କି ନାହିଁ, ଏସବୁ ତଥ୍ୟ ଜାଣିବା ପାଇଁ ସିବିଆଇ ତାଙ୍କୁ ସମନ କରିଛି। ତେଣୁ ଯଦି ଆଜି ଦିନ 12ଟା ସୁଦ୍ଧା ସେ ସିବିଆଇରେ ହାଜର ନ ହୁଅନ୍ତି ତେବେ ଅପେକ୍ଷା ରହିବ ପ୍ରକୃତରେ ଆଗାମୀ ଦିନରେ ସିବିଆଇ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସିବିଆଇ କ'ଣ କାର୍ଯ୍ୟପନ୍ଥା ଗ୍ରହଣ ତା ଉପରେ ନଜର ରହିବ। ତେବେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ ଜାରି କରିଛି ସିବିଆଇ। ଏବଂ ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ତେଣୁ ବର୍ତ୍ତମାନ କଥା ଆସୁଛି ଯେ ଆଜି ହାଜର ହେବେ କି ନାହିଁ। ଗୋଟିଏ ପଟେ ଆଇଏଏସ୍ ପଦରୁ ବିଷ୍ଣୁପଦ ସେଠୀ ହଟିଛନ୍ତି, ଅନ୍ୟପଟେ ଆଜି ହାଜର ହେବାକୁ ଯାଉଛନ୍ତି, ହାଜର ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଏ ଦୃଷ୍ଟିରୁ ଦୀପକ ଜାଣିବାକୁ ଗଲେ ଯେ ବିଷ୍ଣୁପଦ ସେଠୀଙ୍କ ପାଇଁ ଏ ଅଡ଼ୁଆ ସୂତା ଅଧିକ ଅଡ଼ୁଆ ହେବାରେ ଲାଗିଛି।
ନିହାତି ଭାବରେ ଯେତେବେଳେ ଧୀରେ ଧୀରେ ସିବିଆଇ ତଦନ୍ତ କରୁଛି, ଅନେକ କିଛି ସସ୍ପେନ୍ସ ସାମ୍ନାକୁ ଆସୁଛି, ଏକାଧିକ ଲୋକଙ୍କୁ ସିବିଆଇ ଜେରା କରୁଛି। ତେଣୁ ଏହାରି ମଧ୍ୟରେ ବିଷ୍ଣୁପଦ ସେଠୀଙ୍କର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଜାରି ରହିଛି, କାହିଁକି ନା ତାଙ୍କୁ ସମନ କରାଯାଉଛି, ସେ ସିବିଆଇରେ ହାଜର ହେଉନାହାନ୍ତି। ତେଣୁ ଧୀରେ ଧୀରେ ତାଙ୍କ ପାଇଁ ଅଡ଼ୁଆ ବଢୁଛି। ଯଦି ସେ ସିବିଆଇରେ ହାଜର ନୁହନ୍ତି ତେଣୁ ଯାହା ଆଇନ ରହିଛି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ସିବିଆଇ ଆକ୍ସନ ନେବାର ଆଶଙ୍କା ରହିଛି। ଯାହା ସିବିଆଇର ବରିଷ୍ଠ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେତେବେଳେ ଜଣକୁ ବାରମ୍ବାର ନୋଟିସ୍ କରାଯାଏ, ସମନ କରାଯାଏ ଏବଂ ସେ ହାଜର ନ ହୁଅନ୍ତି, ପରବର୍ତ୍ତୀ ଷ୍ଟେପ୍ ରହିବ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଏନବିଡବ୍ଲ୍ୟୁ ଜାରି କରାଯାଇପାରେ, ନଚେତ୍ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇପାରେ। ତେଣୁ ଅପେକ୍ଷା ରହିଛି ଯଦି ଆଜି ସେ ସିବିଆଇରେ ହାଜର ନ ହୁଅନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କ ବିରୁଦ୍ଧରେ କ'ଣ ସବୁ ଆକ୍ସନ ସିବିଆଇ ନେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି।
ନିଶ୍ଚିତ ଭାବରେ କ'ଣ ସବୁ ଆକ୍ସନ ନେବ ତା ଉପରେ କି ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ବଡ଼ ବଡ଼ କଥା ହେଉଛି ଯେ ବିଷ୍ଣୁଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିଥିଲା ବା ଆସିଛି, ଏବଂ ବଡ଼ କଥା ହେଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ତାଙ୍କର କିଛି ଲିଙ୍କ ରହିଥିଲା କି, ଏବଂ ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏବଂ ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ଚାଲିଛି ତଦନ୍ତ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। 3 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ସିବିଆଇ। ଅନ୍ୟପଟେ ଆଜି 12ଟା ସୁଦ୍ଧା ବିଷ୍ଣୁପଦ ସେଠୀଙ୍କୁ ହାଜର ହେବା ପାଇଁ କୁହାଯାଏ। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।